ପୋତାପୋଖରୀ ରାଧାମୋହନ ଜୀଉ ମନ୍ଦିର ପରିସରରେ ଗୀତା ପରିବାର ପକ୍ଷରୁ ଗୀତା ଜୟନ୍ତୀ ମହୋତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ଅନୁଷ୍ଠାନ ଗୀତା ପାରାୟଣ କାର୍ଯ୍ୟକ୍ରମରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରୁ ଶତାଧିକ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ଭାଗ ନେଇ ଗୀତାର ବିଭିନ୍ନ ଅଧ୍ୟାୟ ପାଠ କରିବା ସହିତ ଉଚ୍ଚାରଣ ମଧ୍ୟ କରିଥିଲେ। ଏହି ଅବସରରେ ଗୀତା କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜିକା ଦିନରେ ଭଗବାନ ଅର୍ଜୁନଙ୍କୁ କୁରୁକ୍ଷେତ୍ରର ରଣପ୍ରାଙ୍ଗଣରେ ଭଗବତ ଗୀତା କହିଥିଲେ। ତ ଗୀତା ମାତାଙ୍କର ଜନ୍ମ ହେଲା ଆଜି, ସେଇଥିପାଇଁ ଗୀତା ଜୟନ୍ତୀ ପାଳନ କରାଯାଏ। ଗୀତା ପରିବାର ତରଫରୁ ଓଡ଼ିଶା ଶାଖାର ବର୍ତ୍ତମାନ କଟକରେ, କଟକ ମାନେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଏଇ ପାଖାପାଖି ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟର ସାମୂହିକ ଗୀତା ପାରାୟଣ ଏଇଠି ହେଉଛି। ଆଉ ଇଏ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଅଗ୍ରଗଣ୍ୟ ହେବ ବୋଲି ଆମେ ଆଶା କରୁଛୁ।
ର ଯେଉଁ ଚାଣ୍ଟିଂ ପ୍ରପର ଭାବରେ ଯଦି ଚାଣ୍ଟିଂ କରାଯାଏ, ଶୁଦ୍ଧ ଉଚ୍ଚାରଣ କରାଯାଏ, ତାହେଲେ ମଣିଷର ବ୍ରେନ୍ର ଗୋଟେ ଏକ୍ସରସାଇଜ୍ ହୁଏ। ସେ ଛୋଟ ପିଲାମାନେ ଯଦି ୟାକୁ ଚାଣ୍ଟିଂ କରନ୍ତି ତାହେଲେ ତାଙ୍କର ସ୍ମରଣ ଶକ୍ତି ବଢ଼େ। ଗୀତା ହେଉଛି, କେତେକ କହନ୍ତି ଏଇଟା ଗୋଟେ ଧର୍ମଗ୍ରନ୍ଥ, କିନ୍ତୁ ମୁଁ ସବୁ ମାନେ ପୂର୍ଣ୍ଣ ଭାବେ ଏକମତ ନୁହେଁ। ଏଇଟା ପ୍ରକୃତରେ କର୍ତ୍ତବ୍ୟ ଗ୍ରନ୍ଥ।